ବର୍ତ୍ତମାନ ଗାୟତ୍ରୀ ମନ୍ତ୍ର ଅର୍ଥ କହିବା କି ଓମ୍ ଏହା ହେଉଛି ପରମେଶ୍ୱରଙ୍କର ମୁଖ୍ୟ ନାମ, ଯେଉଁ ନାମ ସହିତ ଅନ୍ୟ ସମସ୍ତ ନାମ ଲାଗିଯାଆନ୍ତି। ଅ ଉ ମ ମିଶି ଓମ୍। ଏହାର ବିସ୍ତୃତ ବ୍ୟାଖ୍ୟା ମହର୍ଷି ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶର ପ୍ରଥମ ସମ୍ମୁଖରେ କରିଛନ୍ତି। ଓମକାର ବିଷୟରେ ସ୍ୱତନ୍ତ୍ର ଭାବରେ କହିବା। ଭୂ ଯିଏ ପ୍ରାଣର ମଧ୍ୟ ପ୍ରାଣ ଅଟନ୍ତି। ଭୁବଃ ସକଳ ଦୁଃଖରୁ ମୁକ୍ତ କରୁଥିବା। ସ୍ୱଃ ସ୍ୱୟଂ ସୁଖ ସ୍ୱରୂପ ଏବଂ ନିଜର ଉପାସକମାନଙ୍କୁ ସକଳ ପ୍ରକାର ସୁଖ ପ୍ରଦାନ କରିପାରୁଥିବା ସେହି। ସବିତୁଃ ସକଳ ଜଗତର ଉତ୍ପତ୍ତି କର୍ତ୍ତା, ସୂର୍ଯ୍ୟାଦି ପ୍ରକାଶକର ମଧ୍ୟ ପ୍ରକାଶ, ସମଗ୍ର ଐଶ୍ୱର୍ଯ୍ୟଦାତା। ଦେବସ୍ୟ କାମନା କରିବାର ଯୋଗ୍ୟ, ସର୍ବତ୍ର ବିଜୟ କରିପାରୁଥିବା ପରମାତ୍ମାଙ୍କର ଯେଉଁ ବରେଣ୍ୟ ଅତି ଶ୍ରେଷ୍ଠ, ଗ୍ରହଣ ଏବଂ ଧ୍ୟାନ କରିବାର ଯୋଗ୍ୟ, ଭର୍ଗଃ ସକଳ କ୍ଲେଶକୁ ଭସ୍ମ କରିପାରୁଥିବା ପବିତ୍ର ଶୁଦ୍ଧ ସ୍ୱରୂପ ଅଟନ୍ତି। ତତ୍ ସେହି ପରମେଶ୍ୱରଙ୍କୁ ଆମ୍ଭେମାନେ ଧୀମହି ହୃଦୟରେ ଧାରଣ କରୁ। ଯହ ଏହି ପରମାତ୍ମା ନଃ ଆମ୍ଭମାନଙ୍କର ଧିୟଃ ବୁଦ୍ଧିକୁ ଉତ୍ତମ ଗୁଣକର୍ମ ସ୍ୱଭାବରେ ପ୍ରଚୋଦୟାତ୍ ପ୍ରେରଣା କରନ୍ତୁ। ଏହି ପ୍ରୟୋଜନ ପାଇଁ ଆମ୍ଭେ ତାଙ୍କର ସ୍ୱରୂପକୁ ଧାରଣ କରୁ କି ସେହି ଜଗଦୀଶ୍ୱରଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଉତ୍ତମ ବୁଦ୍ଧିର ପ୍ରେରଣା ପାଇଁ କରିବା ଏବଂ ଏହାଙ୍କ ଠାରୁ ଭିନ୍ନ, ପରମେଶ୍ୱରଙ୍କ ଠାରୁ ଭିନ୍ନ ଏବଂ ତାଙ୍କଠାରୁ ଅଧିକ କିମ୍ବା ତାଙ୍କ ସହିତ ସମାନ କାହାରିକୁ ଉପାସ୍ୟ ଇଷ୍ଟଦେବ ଭାବରେ ମାନିବା ଉଚିତ ନୁହେଁ। ଈଶ୍ୱର ପ୍ରେରଣା କରନ୍ତି, ବୁଦ୍ଧିରେ ପ୍ରେରଣା କରନ୍ତି। ଯେତେବେଳେ ମନୁଷ୍ୟ କୁକର୍ମ କରିବାକୁ ଯାଏ, ଅନ୍ତଃକରଣରେ ହୃଦୟ ପାଖରେ ଆତ୍ମା ନିକଟରେ ଥିବା ପରମାତ୍ମା ଆମ୍ଭଙ୍କୁ ସ୍ପନ୍ଦିତ ହୃଦୟକୁ ସ୍ପନ୍ଦିତ କରାଇ ସଂକେତ କରନ୍ତି। ମାତ୍ର ଆମେ ତାକୁ ଉପେକ୍ଷା କରି କୁକର୍ମ କରିବାରେ ଲିପ୍ତ ରହୁ। କୁକର୍ମ କରିବା ପୂର୍ବରୁ, ଅପକର୍ମ କରିବା ସମୟରେ, କୁକର୍ମ କରିବା ପରେ ମଧ୍ୟ ମଣିଷ ସଦାସର୍ବଦା ଭୟଭୀତ ହୋଇ ରହିଥାଏ। ସେତେବେଳେ ପର୍ଯ୍ୟନ୍ତ ରହିଥାଏ ଯେତେବେଳେ ପର୍ଯ୍ୟନ୍ତ ତାର ସତ୍ୟର ଉଦ୍ଘାଟନ ନ ହୋଇଛି। ତେଣୁ ସାଧାରଣତଃ ବହୁତ ଉଚ୍ଚ ଶିକ୍ଷିତ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଦେଖିବେ, ଯେତେବେଳେ ମାସ ଶେଷରେ ସେମାନେ ଲକ୍ଷାଧିକ ଟଙ୍କାର ଦରମା ପ୍ରାପ୍ତ କରିଥାନ୍ତି, ସେଥିରେ କୌଣସି ପ୍ରକାର ସଙ୍କୋଚ ନଥାଏ, କାରଣ ତାହା ତାଙ୍କର ପ୍ରାପ୍ୟ, ତାଙ୍କର କର୍ମର ଫଳ, କର୍ତ୍ତବ୍ୟ କର୍ମର ଫଳ ଅଟେ। ମାତ୍ର ସେହି ବ୍ୟକ୍ତି ଯେତେବେଳେ 500, 1000, 2000, 5000 ପର୍ଯ୍ୟନ୍ତ ଲାଞ୍ଚ ନେବା ପାଇଁ ଉଦ୍ୟତ ହୁଏ, ତାହା ପାପ କର୍ମ, କୁକର୍ମ ବୋଲି ହୃଦବୋଧ ହେଉଥିବାରୁ ତାହାକୁ ସେ ସିସି କ୍ୟାମେରାର ଅନ୍ତରାଳରେ, ଲୋକଲୋଚନର ଅଗୋଚରରେ ବଡ଼ ସୁନ୍ଦର କାଇଦାରେ ତାକୁ ସେ ଗ୍ରହଣ କରିଥାନ୍ତି। କାରଣ ଯେଉଁଟା ଅପ୍ରାପ୍ୟ, ପାଇବାର ଯୋଗ୍ୟ ନୁହଁ, ତାହା ଅଳ୍ପ ପାଇଲେ ମଧ୍ୟ ତାଙ୍କୁ ସ୍ୱର୍ଗ ପରି ଅନୁଭବ ହୁଏ। ସାଧାରଣତଃ ଗରିବ ଲୋକ କିମ୍ବା ଯେଉଁ ବ୍ୟକ୍ତି ପ୍ରାର୍ଥୀ, ତାଙ୍କର କର୍ମ କରିବା ପାଇଁ ନିଯୁକ୍ତ ହୋଇଥିବା ସରକାରୀ ଦରମା ପ୍ରାପ୍ତ ଅଧିକାରୀମାନେ ସାମାନ୍ୟ 100, 500, 1000 ଭିତରେ କେତେ ଯେ ନିମ୍ନ ସ୍ତରକୁ ଖସି ଯାଉଛନ୍ତି, ତାହା ସମସ୍ତଙ୍କର ବିଚାର କରିବାର ଯୋଗ୍ୟ। ଭୁଲ ବୁଝିବେନି, ବିଚାର କରିବେ। ଈଶ୍ୱରଙ୍କର ଦରବାରରେ ସମସ୍ତେ ସମାନ। ମନୁଷ୍ୟ ଉପାର୍ଜିତ ସମ୍ପତ୍ତିକୁ ନେଇପାରିବ ନାହିଁ, କିନ୍ତୁ ଧନକୁ ଉପାର୍ଜନ କରୁଥିବା ଯେଉଁ ଉପାୟ, ପାପ ଏବଂ ପୁଣ୍ୟ ଫଳ, ତାହା ହିଁ ସାଙ୍ଗରେ ନେଇଯାଇଥାଏ ସେ। ସେ କର୍ମର ଫଳ ବୀଜ ରୂପରେ ମନୁଷ୍ୟର ଆତ୍ମା ସହିତ ତାର ଯାଇଥାଏ ସାଙ୍ଗରେ। ସେହି କର୍ମଫଳ ଅନୁସାରେ ସେ ପୁନର୍ଜନ୍ମ ଲାଭ କରେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।